ଖୁସି ଉପଲକ୍ଷେ କାଣା କହିବେ?
ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ବଡ଼ ବୁଢ଼ା ଆଶୀର୍ବାଦରେ ଆଜି ଆମେ ଆମର 31 ଦିନର ଆନ୍ଦୋଳନ ପରେ ଆମେ ସମସ୍ତେ ଆଜି ଟୋକନ ପାଇଛୁ। ନିଶ୍ଚିତ ରୂପରେ ମାନ୍ୟବର ଓଡ଼ିଶା ସରକାରকে ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ସମସ୍ତ ଚାଷୀ ସମାଜ, ସମସ୍ତ ମେଗାଲିଫ୍ଟ ଚାଷୀମାନକେ, ଯେନ୍ମାନେ କି ତାଙ୍କର ଅହରହ ସମ୍ପୂର୍ଣ୍ଣ ଆଜି 31 ଦିନ ଯାକ ସେମାନେ ଆସିକରି ଇନେ ଆମର ଆନ୍ଦୋଳନ କରିଥିଲେ ଆଉ ନିଜର ହକ୍ ଅଧିକାରର କଥା କହିଥିଲେ। ଧନ୍ୟବାଦ ଦେବି ସମସ୍ତ ପ୍ରଶାସନିକ ଅଧିକାରୀକେ, ସମସ୍ତ ମିଡ଼ିଆ ପର୍ସନ୍, ଯେନ୍ମାନେ କି ଆମର କଥାଟାକେ ବାରମ୍ବାର ବାରମ୍ବାର ଶାସନ ପ୍ରଶାସନ ପାଖରେ ପହଞ୍ଚାଲେ। ସମସ୍ତଙ୍କୁ ଦିଲରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁ।
ଆଜି ଯେନ୍ ଟୋକନ ଆସିଲା ପରେ କେତେ ଚାଷୀ ଖୁସି ଅଛନ୍, କାଣା କହିବେ?
ଦେଖୁନ୍, ପାଖାପାଖି କେତେ ଆସିଛେ ସେଟା ତ ପୁରା କ୍ଲିୟର ମୋର ପାଖରେ କୌଣସି ରିପୋର୍ଟ ନାହିଁ ନା, କିନ୍ତୁ ଆମେ ଏଇନେ ଯାହା ବି ଆମେ ବସିଥିନୁ, ଆମେ ମନେକର ଆଜି ଆମେ ଯଦି 50 ଜଣ ବସିଛୁ ବେଲେ ଆମର 40-45 ଜଣ ଚାଷୀ ପାଖରେ ଆଜି ଆମର ଟୋକନ ପହଞ୍ଚି ଯାଇଛି ଫାର୍ଷ୍ଟ ପେଜ୍।
ଏନେକର କାହାକେ ଧନ୍ୟବାଦ ଦେବେ, କାଣା କହିବେ?
ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଚାଷୀ ସଂଗଠନକେ ଧନ୍ୟବାଦ ଦେବି, ଓଡ଼ିଶା ସରକାରକେ ଧନ୍ୟବାଦ ଦେବି, ପ୍ରଶାସନକେ ଧନ୍ୟବାଦ ଦେବି, ମିଡ଼ିଆ ପର୍ସନକେ ଧନ୍ୟବାଦ ଦେବି, ଆଉ ଚାଷୀ ସଂଗଠନକେ ଯିଏମାନେ ବି ସମର୍ଥନ କରିଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିରୋଧୀ ଦଳର ସମସ୍ତ ନେତାମାନଙ୍କୁ ବି ଧନ୍ୟବାଦ ଦେବି, ଏଥିର୍ ଲାଗି ଯେ ବିରୋଧୀ ଲାଗଲେ ହିଁ ଶାସନ ପ୍ରଶାସନକେ ଚେତେଇ ପାରସନ୍। ତାର ସାଙ୍ଗେ ସାଙ୍ଗେ ଶାସନ ବ୍ୟବସ୍ଥା, ଶାସନର ସମସ୍ତ ପଦାଧିକାରୀକେ ବି ମୁଇଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି। ତାଙ୍କର ବି ପ୍ରୟାସ ଆମର ସମସ୍ତଙ୍କର ଲାଗି ଆଜି ଆମର ଏଇ ଖୁସିର ଦିନ ଦେଖବାକେ ମିଳିଛି।
ଜିତର ଶ୍ରେୟ କାହାକୁ ଦେବେ?
ଜିତର ଶ୍ରେୟ କେବଳ ଆଉ କେବଳ ଆମେ ଚାଷୀ ସଂଗଠନ ଏବଂ ପ୍ରଶାସନକେ ଦେବୁ।
ଦେଖନ୍ତୁ, ଏବେ ଫାଇନାଲି ଟୋକନ ଆସିଯାଇଛି, ବହୁତ ଖୁସିର କଥା। ଆମେ ବି ପ୍ରଶାସନ ଚାହୁଁଥିଲୁ କି ଚାଷୀମାନଙ୍କ ଯାହା ଜେନୁଇନ୍ ଡିମାଣ୍ଡ ଅଛି, ଚାଷ କରୁଛନ୍ତି ଏତେ କଷ୍ଟରେ, ତାଙ୍କୁ ମିଳିଯାଉ। ଏବେ ପ୍ରଶାସନକୁ ସେମାନେ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆମେ ଉପରକୁ ସରକାରଙ୍କୁ ତାଙ୍କର ଯାହା ଦାବି ଥିଲା ଜଣେଇଛୁ ଆଉ ସରକାର ମଧ୍ୟ ତାକୁ ରେସ୍ପଣ୍ଡ କରିଛନ୍ତି ଏବଂ ଏବେ ଟୋକନ ତାଙ୍କର ଜେନେରେଟ୍ ହେଇଯାଇଛି। ବହୁତ ଖୁସିର କଥା। ସେମାନେ ବି ଯାହା ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ମୁଁ ରିକ୍ୱେଷ୍ଟ କରୁଛି କି ତାଙ୍କର ହଙ୍ଗର ଷ୍ଟ୍ରାଇକ୍କୁ ବନ୍ଦ କରିକି ଜଲ୍ଦି ମାନେ ତାଙ୍କର ଯାଆନ୍ତୁ ଆଉ ତାଙ୍କର ଧାନ ଯାହା ବି ଅଛି, ଯାହାର ଯେଉଁ ଟୋକନ ଯେଉଁ ମଣ୍ଡିରେ ହେଇଛି, ଲିଫ୍ଟିଂ ପାଇଁ ଆମେ ରେଡ଼ି ଅଛୁ, ସିଷ୍ଟମ୍ ରେଡ଼ି ଅଛି, ଖାଲି ସେମାନେ ନେଇ ନେଲେ ଆମେ ଲିଫ୍ଟିଂ ଷ୍ଟାର୍ଟ କରିଦେବୁ।
ପ୍ରଥମ ପର୍ଯ୍ୟାୟରେ କେତେ?
ଏବେ ଯାଏଁ ଆଜ୍ ଅଫ୍ ନାଉ ମୋ ପାଖରେ ନାହିଁ, ବଟ୍ ବହୁତ ଶୀଘ୍ର ଆମେ ସେ ଡେଟା ଆସିଲେ ଜଣେଇଦେବୁ।
ଚାଷୀଙ୍କର ଦାବି ପୂରଣ ହେଇଛି। ଚାଷୀ ଦୀର୍ଘ ଦିନର ଏକ ମାସର ଯେଉଁ ଅପେକ୍ଷାର ଅନ୍ତ ଆଜି ଘଟିଛି ଆଉ ଏଇ ଟୋକନ ମିଳିଛି କେବଳ ହିଁ କେବଳ ଆମର ଚାଷୀ ଆନ୍ଦୋଳନ ପାଇଁ। ତେଣୁ ଚାଷୀମାନଙ୍କର ବହୁତ ଶ୍ରେୟ ଦେବା କଥା। ଆଉ ଏକ ମାସର ଯେଉଁ କଷ୍ଟ କରିଥିଲୁ ଖରାରେ ବର୍ଷାରେ, ଆଉ ଯେଉଁ ଆମ କଷ୍ଟ ଉପାର୍ଜିତ ଧାନକୁ ତୁଣ୍ଡ ଝାଳ ମୁଣ୍ଡ ଝାଳ ତୁଣ୍ଡେ ମାରି ଯେଉଁ କଷ୍ଟ ଉପାର୍ଜିତ କରିଛୁ, ସେଇ ଧାନକୁ ଓଡ଼ିଶା ସରକାର କିଣିବା ପାଇଁ ବାଧ୍ୟ ହେଲେ ଆଉ ଚାଷୀଙ୍କର ଆବାଜକୁ ସେ ଶୁଣି ଆଜି ଟୋକନ ଆସିଲା। ବହୁତ ବହୁତ ଖୁସିର ଲହରୀ ଏଠାରେ ଖେଳି ଯାଇଛି। ଏବେ ଆମେ ଶ୍ରେୟ ଚାଷୀ ଏକତା ଜିନ୍ଦାବାଦକୁ ଦେବି, ଚାଷୀକୁ ଦେବି।
ଶ୍ରେୟ କାହାକୁ ଦେବେ ଆଜ୍ଞା? ଶ୍ରେୟ କାହାକୁ ଦେବେ?
ଆଉ ଚାଷୀ ନେତୃତ୍ୱ ଯେଉଁମାନେ ଥିଲେ, ରାଜୀବ ଅଗ୍ରୱାଲ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କୋକସରା, ପୁରୁଷୋତ୍ତମ ଗୁପ୍ତା ଯେଉଁ କଂଗ୍ରେସର ବହୁତ ବଡ଼ ଗୋଟେ ଲିଡର ଅଛନ୍ତି, ଟପ୍ ଲିଡର ଅଛନ୍ତି ଆମର ଚାଷୀ ଆନ୍ଦୋଳନର, ସେ ଏଇ ଆମର ଚାଷୀ ଆନ୍ଦୋଳନର ସଭାପତି ଅଛନ୍ତି। ଆଉ ଚାଷୀମାନଙ୍କର ଯେଉଁ ଏକତା ଆଉ ଚାଷୀମାନଙ୍କୁ ଅଳ୍ପ କିଛି ଯଦି ମେସେଜ ଆସିଲା, ସମସ୍ତେ ଏକାଠି ହେଇଯାଉଥିଲେ। ଏଇ ମନୋବଳ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନରତ ରହିବ। ଆଉ ଆମେ DPR change କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ। ଆଉ ଆମେ ଆଜି ବହୁତ ବହୁତ ଖୁସି। ଆଉ ଆମକୁ କଲେକ୍ଟର ସାର୍ ଯାହା କହିଲେ, କଲେକ୍ଟର କଥା ରକ୍ଷା କରିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଗୋଟେ ମାସର ପ୍ରତୀକ୍ଷା ଘଟିছে। ଚାଷୀଙ୍କର ଯେନ୍ କଷ୍ଟ କରିଥିଲେ ଆନ୍ଦୋଳନ ଦୀର୍ଘ ମାସ ଧରି, ତାର ଆଜି ଫଳ ମିଳିছে, କାଣା କହିବେ, କେତେ ଖୁସି ଅଛନ୍?
ଆଜି ତ ଆଜ୍ଞା ଆମେ ସମସ୍ତେ ଆମର କୋକସରା ଅଞ୍ଚଳର, ଜୟପାଟଣା ଅଞ୍ଚଳର, ଧର୍ମଗଡ଼ ଅଞ୍ଚଳର ସମସ୍ତେ ଆମେ ଲିଫ୍ଟ କେନାଲର ଚାଷୀମାନେ ସମସ୍ତେ ଖୁସି। ସରକାରକେ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଯାହା ହଉ ଆମର ଆନ୍ଦୋଳନକେ, ଆମର ଅନଶନକେ, ଆମର ଦାବିପତ୍ରକେ ସେ ଯେନ୍ ଗ୍ରହଣ କଲେ ଆର୍ ସରକାର ଆମକେ ଯେନ୍ ଆଜି ଖୁସିରେ ଟୋକନ ପଠେଇଛନ୍, ତେଣୁକରି ସରକାରକେ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆହୁରି ଆମେ ବହୁତ ବହୁତ ଖୁସି। ଆଜି ଆମର କୋକସରା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯେମିତିକି ରାଜୁ ଅଗ୍ରୱାଲ, ତାଙ୍କର ନେତୃତ୍ୱରେ ଆମେ ଚାଷୀମାନେ ସଂଗଠନରେ ଏକତ୍ରିତ ହୋଇକରି ଯେନ୍ ଆମେ ଏକ ମାସ 4 ଦିନ ଧରିକରି ଆମେ ଯେନ୍ ତପସ୍ୟା କରିଥିଲୁ, ସେ ତପସ୍ୟାକେ ଆଜି ଆମର ସରକାର, ମୋହନ ସରକାର, ବିଜେପି ସରକାର ଯେନ୍ ଆମର ତପସ୍ୟାକେ ଖୁସି କରିଛନ୍, ତେଣୁକରି ଆମେ ସେ ସରକାରକେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆହୁରି ଆମେ ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ ଦେଇକି ଖୁସି ହେଉଛୁ ଏବଂ ମିଠା ବି ଖୁଆମୁ ସେ ସରକାରକେ, ଆମେ ମଧ୍ୟ ମିଠା ଖାଇବୁ।
ଆହୁରି ଆମ ରାଜୁ ଭାଇକେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।